ବରଗଡ଼ ସହରରୁ 8 କିଲୋମିଟର ଦୂର ଟୁକୁଲା ମୌଜାରେ ଗଢ଼ି ଉଠିଥିବା ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିର୍ଗତ ହେଉଥିବା ମଇଳା ପାଣିକୁ ନେଇ ଟୁକୁଲା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗ୍ରାମରୁ ଶତାଧିକ ମହିଳା ପୁରୁଷ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଦ୍ୱାରରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ଯୁବକ ହେଲେ ବରଗଡ଼ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ନେଇ ବିଭିନ୍ନ ନାରାବାଜି କରୁଥିବା ନଜର ରହିଥିଲା। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଟୁକୁଲା ମୌଜାରେ ଗଢ଼ି ଉଠିଥିବା ମୁଖ୍ୟ ଚିକିତ୍ସାଳୟର ଅପର ପାର୍ଶ୍ୱରେ ଟୁକୁଲା ଗ୍ରାମ ରହିଛି ଓ ଏକ ବିରାଟ ଜଳାଶୟ ରହିଛି, ଯାହାର ପରିଧି ସୀମା ପ୍ରାୟ 84 ଏକରରୁ ଅଧିକ ଅଟେ। 3000 ଜନସଂଖ୍ୟା ବିଶିଷ୍ଟ ଉକ୍ତ ଗ୍ରାମରେ ଏହି ଜଳାଶୟ ଉପରେ ଉକ୍ତ ଗ୍ରାମ ଏହି ଜଳାଶୟ ଉପରେ ନିର୍ଭରଶୀଳ ଅଟନ୍ତି। ଏହି ଜଳାଶୟର ପାଣି ଗ୍ରାମବାସୀଙ୍କ ନିତିଦିନିଆ ବ୍ୟବହାର ତଥା ପୂଜା ପାଠ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର ହୋଇଥାଏ। କିନ୍ତୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିର୍ଗତ ଡ୍ରେନ୍ ପାଣି ସିଧାସଳଖ ଆସି ଏହି ଜଳାଶୟରେ ମିଶୁଥିବା କାରଣରୁ ଉକ୍ତ କଟାର ପାଣି ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ପାଣିରେ ବ୍ୟବହୃତ ବ୍ୟାଣ୍ଡେଜ୍ କପଡ଼ା, ସାଲାଇନ୍ ବୋତଲ ଭଳି ଅନେକ ସାମଗ୍ରୀ ଭାସୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ପାଣିରେ ପୋକ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସେହି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାର କୌଣସି ସମାଧାନର ବାଟ ବାହାର କରିପାରିନାହାନ୍ତି ଜିଲ୍ଲା ପ୍ରଶାସନ, କେବଳ ସମୟ ଗଡ଼େଇ ଚାଲିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଓ ଟୁକୁଲା ଗ୍ରାମର ଶତାଧିକ ଯୁବକ, ମହିଳା, ପୁରୁଷ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରବେଶ ଦ୍ୱାରରେ ଛିଡ଼ା ହୋଇ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ସ୍କାନ ମେସିନ୍ ଉଦ୍ଘାଟନ ପାଇଁ ଆସିଥିବା ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କଠାରେ ଲୋକେ ଫେରାଦ ହୋଇଥିଲେ ଓ ଅସୁବିଧା ବିଷୟରେ କହିଥିଲେ। ମାତ୍ର କେତେକ ବିଜେପି କର୍ମୀ ପୂର୍ବ ସରକାରଙ୍କୁ କାହିଁକି କହିଲ ନାହିଁ କହି ଯୁକ୍ତି ବାଢ଼ିବାରୁ କିଛି ସମୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ହସ୍ତକ୍ଷେପରେ ବରଗଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଆସି କହିଥିଲେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗି 4 କୋଟି ଟଙ୍କା ବ୍ୟୟରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆଗାମୀ ଦିନରେ ଉକ୍ତ ଡ୍ରେନ ସମସ୍ୟା ରହିବ ନାହିଁ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିର୍ଗତ ସମସ୍ତ ମାଇଲ ପାଣି ଉକ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇ ବିଶୁଦ୍ଧିକରଣ ହେବା ପରେ ବାହାରକୁ ଛଡ଼ାଯିବ, ଯାହା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ 5 ମାସ ସମୟ ଲାଗିବ। ଏହାକୁ ଶୁଣିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରି ଯାଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।